ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି, ଭୁଟାନ ଦୁନିଆରେ ଏକ ଅଦ୍ଭୁତ ଦେଶ, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଭୁଟାନ ଦେଶଟି ହେଉଛି ଭାରତ ଏବଂ ଚୀନ ସୀମାକୁ ଲାଗି ରହିଥିବା ଏକ ସୁନ୍ଦର ଦେଶ, ଯାହାକୁ ଦୁନିଆର ସବୁଠାରୁ ସୁନ୍ଦର ଦେଶ ଭାବରେ ଗଣାଯାଏ। ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଭୁଟାନର 10ଟି ରୋଚକ ତଥ୍ୟ। ନମ୍ବର 1, ଭୁଟାନରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଉପରେ ପୂରାପୂରି ରୋକ ଲଗାଯାଇଛି। ଏହି ଦେଶ ସବୁଠୁ ସୁନ୍ଦର ଏବଂ ସ୍ୱଚ୍ଛ ମଧ୍ୟ ଅଟେ। ନମ୍ବର 2, ଭୁଟାନ ବିଶ୍ୱରେ ଏକମାତ୍ର ଏପରି ଏକ ଦେଶ ଯେଉଁଠି ତମ୍ବାକୁ ଧୂମ୍ରପାନ ଉପରେ ପୂରାପୂରି ରୋକ ଲଗାଯାଇଛି। ତେଣୁ ଏଠାରେ ଲୋକମାନେ ଅଧିକ ମାତ୍ରାରେ ଗୁଆ ବ୍ୟବହାର କରୁଥିବାର ଦେଖିବାକୁ ମିଳିଥାଏ। ନମ୍ବର 3, ଭୁଟାନର ଆଇନ କାନୁନ ବହୁତ କଠୋର ଅଟେ। ଏଠାରେ କେହି ବି କୌଣସି ପଶୁକୁ ମାରିପାରିବେ ନାହିଁ। କେହି ଯଦି ଏପରି କରିବାର ଜାଣିବାକୁ ମିଳେ, ତେବେ ତାକୁ 15 ବର୍ଷର ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏଠାରେ ମାଂସ ମିଳେ ନାହିଁ, କାରଣ କୌଣସି ପଶୁକୁ ଏଠାରେ କଟାଯାଏ ନାହିଁ। ତା ମାନେ ନୁହଁ ଏଠାରେ ଲୋକମାନେ ବିଲକୁଲ ମାଂସ ଖାଆନ୍ତି ନାହିଁ। ଯେଉଁମାନେ ଏଠାରେ ମାଂସ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଭାରତରୁ ମାଂସ ମଗାଯାଏ। ନମ୍ବର 4, ଭୁଟାନର କ୍ଷେତ୍ରଫଳର ଶତକଡ଼ା 70 ଭାଗ ଜଙ୍ଗଲରେ ପରିପୂର୍ଣ୍ଣ। କିନ୍ତୁ ଭୁଟାନର ଆଇନ କାନୁନ ଅନୁଯାୟୀ ଏଠାରେ ଶତକଡ଼ା 60 ଭାଗ ଜଙ୍ଗଲ ରହିବା ଦରକାର। ସେ ଯେତେ ସମୟ କାଳ ବିତିଯାଉନା କାହିଁକି, ଶତକଡ଼ା 60 ଭାଗ ଜଙ୍ଗଲ ରହିବା ଆବଶ୍ୟକତା ରହିଛି। ନମ୍ବର 5, ଭୁଟାନ ଅର୍ଥନୀତିରେ ପଛରେ ରହିଲେ ମଧ୍ୟ ଏଠାକାର ଭୁଟାନୀ ମୁଦ୍ରା ଭାରତର 1 ଟଙ୍କା ସହିତ ସମାନ ଅଟେ। ନମ୍ବର 6, ଯଦି କେହି ବ୍ୟକ୍ତି ଭୁଟାନ ବୁଲିବାକୁ ଯାଏ, ତାହେଲେ ତାକୁ ଗାଇଡ଼ ଧରିବାକୁ ବାଧ୍ୟ। ଗାଇଡ଼ମାନେ 100 ଡଲାରରୁ 250 ଡଲାର ପର୍ଯ୍ୟନ୍ତ ଚାର୍ଜ କରନ୍ତି, ଯେଉଁଥିରେ ହୋଟେଲ, ଯାନବାହନ, ଖାଇବା ପିଇବା ସାମିଲ ରହିଥାଏ। ନମ୍ବର 7, ଭୁଟାନର ଚଟାଣକୁ ଦ୍ୱିତୀୟ ସ୍ୱର୍ଗ ବୋଲି କୁହାଯାଏ, ଯେଉଁଠାରେ ଖୋଲା କାଙ୍ଗଡ଼ି ପାହାଡ଼ ରହିଛି, ଯାହାର ଉଚ୍ଚତା 7553, ଯାହାକି ଏକ ସୁନ୍ଦର ଜାଗା ଭାବରେ ଗଣାଯାଏ। ଏହି ପାହାଡ଼କୁ ଫୁଲର ପାହାଡ଼ ବୋଲି ମଧ୍ୟ କୁହାଯାଏ। ନମ୍ବର 8, କ'ଣ ଆପଣମାନେ ଜାଣିଛନ୍ତି କି ଭୁଟାନର ବାହାଘର ପରେ ସ୍ୱାମୀମାନଙ୍କୁ ନିଜ ଘର ଛାଡ଼ି ଝିଅ ଘରେ ଆସି ରହିବାକୁ ହୁଏ? ତେଣୁ ଆପଣମାନେ ପୁଅମାନଙ୍କର ବିଦାୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭୁଟାନ ଯାଆନ୍ତୁ। ନମ୍ବର 9, ଭୁଟାନ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ନେଗେଟିଭ୍ କାର୍ବନର ଦେଶ ବୋଲି କୁହାଯାଏ। ତେଣୁ ଏଠାରେ କାରଖାନା ନଥିବାରୁ ଏଠାକାର ଲୋକମାନେ ଗରିବ ଅଟନ୍ତି। ଏଠାକାର ଲୋକମାନଙ୍କର ପ୍ରମୁଖ ବ୍ୟବସାୟ ଚାଷବାସ। ନମ୍ବର 10, ଭୁଟାନ ଯୁବପିଢ଼ିର ଦେଶ ଭାବରେ ଜଣାଯାଏ। ତେଣୁ ଏଠାରେ ଯୁବପିଢ଼ିମାନଙ୍କର 16ରୁ 17 ବର୍ଷ ବୟସ ଭିତରେ ବିବାହ ହୋଇଯାଏ। ଭୁଟାନରେ ରେଡ଼ିଓ ଏବଂ ଟିଭିର ବ୍ୟବହାର 11 ବର୍ଷ ପୂର୍ବରୁ ହିଁ ହୋଇଛି। ଭୁଟାନବାସୀ ଏପରି କିଛି ଜିନିଷ ଥିବାର ଆଗରୁ କେବେ ଜାଣି ବି ନଥିଲେ। ଭୁଟାନ ଟେକ୍ନୋଲୋଜି ବିଭାଗରେ ଏବେ ବି ଅନ୍ୟ ଦେଶ ତୁଳନାରେ ବହୁତ ପଛରେ ଅଛି। ଏହା ଥିଲା ଭୁଟାନ ବିଷୟରେ କିଛି ଜଣା ଅଜଣା ଏବଂ ରୋଚକ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।